ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବ୍ରତଶୀଳ ଜୀବନର ଗରିମା ସମ୍ବନ୍ଧରେ ଗୁରୁଜୀଙ୍କର ମତାମତ ନବା। ସଂକଳ୍ପ, ସଂଯମ ଏ ଜୀବନ ଗୋଟେ ଆଧାର ହବା ଉଚିତ। ଚରିତ୍ର ନିଷ୍ଠା ଏ ଜୀବନରେ ଗୋଟେ ଆଧାର ହବା ଉଚିତ। ଚରିତ୍ର ନିଷ୍ଠା ଗୋଟେ ସମ୍ପଦା ଗୋଟେ ସବୁଠୁ। ଏଗୁଡା ସବୁ ଆସିବ କୋଉଠୁ? ବ୍ରତଶୀଳ ଜୀବନ ନ ବଞ୍ଚିଲେ ଆମେ ଚରିତ୍ରକୁ ବଢେଇ ପାରିବାନି। ଜୀବନର ଉଦ୍ଦେଶ୍ୟ ଚରିତ୍ର ବିକାଶ, ତାରି ଆଧାରରେ ଜୀବନ ଲକ୍ଷ୍ୟ ପ୍ରାପ୍ତ ହୁଏ। ତେଣୁ ସେଇ ସମ୍ପଦା ହସ୍ତଗତ ହେଲେ ପ୍ରକୃତରେ ଜୀବନରେ ବାସ୍ତବିକ ଆନନ୍ଦ ଆମକୁ ମିଳନ୍ତା। ଏଇଟା ହଉଛି ସମ୍ପତ୍ତି, ଚରିତ୍ର ସମ୍ପଦା। ବାସ୍ତବିକ ସୁଦୃଢ ଆଉ ଚିରସ୍ଥାୟୀ ହଉଛି ସେଇଟା। ତେଣୁ ସବୁ ସ୍ଥିତିରେ ପରିସ୍ଥିତିରେ ସଞ୍ଜୀବନୀ ଭଳିଆ ତାକୁ ରକ୍ଷା କରିବା ଉଚିତ। ଆଚ୍ଛା, ସାଧାରଣତଃ କଣ ହୁଏ, ଯୋଉଗୁଡାକ ନଦୀ ଗୁଡାକ ଯୋଉଗୁଡାକ ଅଗଭୀର ନଦୀ, ବେଶୀ ଗହିରିଆ ନଥାଏ, ସେଇ ନଦୀରେ ଅଳ୍ପ ଟିକେ ବର୍ଷା ହେଇଗଲେ ବି ତମେ ଦେଖିବ ସେ ପାଣିଟା ଚାରିଆଡକୁ ବିଚୁଳି ହେଇକି ଚାଲିଯିବ, ସେ ବନ୍ୟାର ରୂପ ନବ, ନିକଟବର୍ତ୍ତୀ ଯେତେ ଯାହା ଅଛି ତାକୁ ସବୁ ନଷ୍ଟଭ୍ରଷ୍ଟ କରିଦବ। କିନ୍ତୁ ଏମିତି ବି କିଛି ନଦୀ ଅଛନ୍ତି ଯୋଉଥିରେ ପ୍ରଚଣ୍ଡ ବେଗଯୁକ୍ତ ଜଳଧାର ବୁହେ, ପ୍ରବାହିତ ହୁଏ, କିନ୍ତୁ ଦୁର୍ଘଟଣା କିଛି ସେମାନେ କରନ୍ତିନି। କାରଣ କଣ? କାରଣ ହେଲା ସେମାନେ ଗଭୀର, ଆଉ ପାଣିକୁ ଧାରଣ କରିବା ଶକ୍ତି ତାଙ୍କର ଅଛି, ୱାଟର ହୋଲ୍ଡିଂ କାପାସିଟି, ଆଉ ତାଙ୍କର କିନାରା, ତାଙ୍କର ଯୋଉ ସାଇଡ ଗୁଡାକ ମଜବୁତ ବନ୍ଧ ତିଆରି ହେଇଛି। ସେଥିପାଇଁ ତାଙ୍କ ପାଣି ଯେତେ ଧାରଣ ସେମାନେ କରନ୍ତି, ତାକୁ ବାହାରକୁ ଛାଡନ୍ତିନି, ବନ୍ଧ ତାକୁ ଛାଡେନି, ସେଟା ଚାଲି ଆସେ, ମାନେ ଆସିକିରି ଅନ୍ୟର କ୍ଷତି କରେନି। ତେଣୁ ଯେତେ ଗଭୀର ହବ ନଦୀ, ଦୁର୍ଘଟଣାର ସମ୍ଭାବନା କମିଯିବ। ଆମ ଜୀବନକୁ ଏଇଟାକୁ ନବା, ଦେଖିବା, ପରୀକ୍ଷା କରିବା। ଆମର ସାଧାରଣତଃ ଦିଟା ଜିନିଷ ଅଛି, ଗୋଟେ ଆକର୍ଷଣ ବା ଲୋଭ, ଆଉ ଗୋଟେ ଭୟ। ଏଇ ଦିଟା ମଣିଷକୁ ଦୁର୍ବଳ କରିଦିଏ, ପତନ ଆଡକୁ ନିଏ। ଗୋଟେ ହେଲା ଆକର୍ଷଣ, ଲୋଭ, କିଛି ଗୋଟେ ଆମକୁ କିଏ ଦେଖେଇଦେଲା, ଏଇ କାମଟା କର, ଏଇଟା ତତେ ମିଳିବ। ବହୁତ କମ ଲୋକ ଅଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରିପାରିବେ। ଯଦି କିଛି ମୋଟା ଅଙ୍କର ଜିନିଷ ମିଳିଯାଉଛି, ତାହେଲେ ତାକୁ କାହାକୁ ମାରିବା ପାଇଁ ମଧ୍ୟ ପ୍ରେରିତ କଲେ ସେ ମାରିକି ଦେବା ପାଇଁ ରାଜି ହେଇଯାଉଛି। 5 କୋଟି ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, 50 ଲକ୍ଷ ମିଳିବ, ତୁ ଏଇ ଅମୁକି ଲୋକଟାକୁ ଯାଇକି ଅମୁକି ରାଜ୍ୟରେ ତା ଫଟୋ ନେଇ ତାକୁ ମାରିଦବୁ। ଲୋକ ମାରୁଛନ୍ତି, ସୁପାରି କିଲର ବୋଲି ତାକୁ କହିଲେନି ଆମେ। ଏଇଟା କଣ ହେଲା? ସେ ତା ଶତ୍ରୁ ନୁହଁ, ତାକୁ ସେ କାହିଁ ମାରିବ? ମାରିବାଟା ଗୋଟେ କେତେବେଳେ ଆସିବ? ତ ଶତ୍ରୁତା ଥିବ, କଣ ହବ ସେ ସବୁଟା। ବିନା ଶତ୍ରୁତାରେ ଜଣେ ଜଣକୁ ମାରିଦବ, ଅଚିହ୍ନା ଲୋକକୁ ଯାଇକି ମାରିଦବ, ହଁ ମାରିଦବ। କାହିଁକି? ତାକୁ ଗୋଟେ ବଡ ରକମର ଆକର୍ଷଣ ମିଳିଲା, ତାକୁ ଗୋଟେ ବଡ ରକମର ପ୍ରଲୋଭନ ଦିଆଗଲା, ଏବଂ ସେ ପ୍ରଲୋଭନ ଆକାରରେ ସେ ମୁଣ୍ଡ ଝୁକେଇ ଦେଲା, ତାର ବିବେକ ସହିତ କାମ କଲାନି ଯେ ମୁଁ ତାକୁ କାହିଁକି ମାରିବି, ସେ ନିରୀହ ଲୋକ ମୋ ପାଇଁ, କୌଣସି ଅସୁବିଧା ସେ ମୋର କରିନି, କ୍ଷତି କରିନି, ମୁଁ ତାକୁ କାହିଁକି ମାରିବି? କିନ୍ତୁ କେତେ ଲୋକ ଅଛନ୍ତି ଏଟାକୁ ବୁଝିପାରିବେ? ସେମିତି ସବୁ ଲୁଟେରା ମାନେ ଅଛନ୍ତି, ଚୋରି କରୁଛନ୍ତି, ନଷ୍ଟ କରୁଛନ୍ତି ସମ୍ପତ୍ତିକୁ, ଅନ୍ୟର ନେଇଯାଉଛନ୍ତି, ଶୋଷଣ କରୁଛନ୍ତି। ଏଇ ସବୁ ତାଙ୍କ ପଛରେ ଅଛି ଲୋଭ ବା ଆକର୍ଷଣ। ଏଇ ଗୋଟେ କଥା। ଆଉ ଗୋଟେ ହେଲା ଭୟ। ଭୟ ଦେଖେଇଦେଲେ ମଧ୍ୟ ଲୋକ କରିବେ, ତୁ ଏଇ କାମ କରୁ ତ ମାରିଦେବେ ବା ତୋର ଏଇ କ୍ଷତି କରିବି, ତୋ ପିଲାକୁ କିଡନାପ କରିଦେବି, ଏଇ ଭୟ ଦେଖଉଛନ୍ତି। ତେଣୁ ଅଳ୍ପ ଟିକେ ଆକର୍ଷଣ ହବ କିମ୍ବା ଭୟ ଦେଖେଇଲେ ତାହେଲେ ମଣିଷ ନିଜ ଚରିତ୍ର ବା ଇମାନ ଯୋଉଟା ସଚ୍ଚୋଟତାକୁ ହଜେଇ ଦଉଛି। ଏଇଟା ହଉଛି ବଡ କଥା। ଟିକେ ପ୍ରତିକୂଳତାକୁ ସେ ସହିବା ପାଇଁ ପ୍ରସ୍ତୁତ ନୁହଁ। ସବୁବେଳେ ତା ଦରକାର ଅନୁକୂଳତା। ଯଦି ଟିକେ ପ୍ରତିକୂଳତା ଆସିଲା ତାକୁ ସେ ସହିବନି, ସେ ବାଟ ଖୋଜିବ, ଚୋରା ବାଟ ଖୋଜିବ କେମିତି ପଳେଇବ, ଆଉ ସେ ଆବେଶଗ୍ରସ୍ତ ହେଇଯିବ। ଏଇ କାରଣଟା ହଉଛି ବ୍ୟକ୍ତିର ଆନ୍ତରିକ ଅଗଭୀରତା, ତା ଭିତରଟା ଗଭୀର ନାହିଁ। ଏଇଟା ଅଗଭୀର ମାନେ ବହୁତ ହାଲକା ଫୁଲକା ଜୀବନ ସେମାନେ ବଞ୍ଚୁଛନ୍ତି, ଆନ୍ତରିକ ଉତଲାପନ ତାକୁ କହୁଛନ୍ତି। ଶ୍ରଦ୍ଧା ନାହିଁ କିମ୍ବା ଆଦର୍ଶ ନାହିଁ ତା ଜୀବନରେ। ଶ୍ରଦ୍ଧା କହିଲେ ଶ୍ରେଷ୍ଠତା ସହିତ ଅସୀମ ପ୍ରେମ। ଶ୍ରେଷ୍ଠ ଜୀବନ ବଞ୍ଚିବା ପାଇଁ, ଉତ୍କୃଷ୍ଟ ଜୀବନ ବଞ୍ଚିବା ପାଇଁ ତା ପାଖରେ ଶ୍ରଦ୍ଧାର ଅଭାବ ଅଛି। ଆଦର୍ଶ ସହିତ ଯୋଡି ହେବା ପାଇଁ ତା ପାଖରେ, ଆଦର୍ଶ ସହିତ ଯୋଡ଼ିବା ତ ବଡ କଷ୍ଟକର ବି ହେଇପାରେ, ସିଦ୍ଧାନ୍ତ ସହିତ ଯୋଡି ହେବା ବେଳେ ବେଳେ ସଂଘର୍ଷମୟ ସ୍ଥିତି ବି ଆସିପାରେ, କିନ୍ତୁ ସେଇଥିପାଇଁ ସେ ତାକୁ ଭୟ କରୁଛି, ମୁଁ ବାବା ଆଦର୍ଶ ସହିତ ଯିବିନି। ଏଇ ଯୋଉ ଲୋକମାନେ ସେତେବେଳେ ପର୍ଯ୍ୟନ୍ତ ଆମକୁ ଭଲ ଲାଗିବେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପରୀକ୍ଷା ଅବସର ଆସିନି। ଯେତେବେଳେ ପରୀକ୍ଷାର ସୁଯୋଗ ଆସିବ, ପରଖର ଘଡି ଆସିଯିବ, ସେତେବେଳେ ସେମାନେ ମର୍ଯ୍ୟାଦାକୁ ଉଲ୍ଲଂଘନ କରିକି, ଯେମିତି ଉତଲା ନଦୀ, ଅଗଭୀର ନଦୀ ଯୋଉ ଗହିରିଆ ନୁହେଁ, ସେ ଯେମିତି ଅଳ୍ପ ଟିକେ ବର୍ଷା ହେଲେ ଉଲ୍ଲଂଘନ କରିକିରି ସବୁ ସୀମା ମାଟିକି ଚାଲି ଯାଉଛି, ବାହାରକୁ ଚାଲି ଯାଉଛି, ବନ୍ୟାର ବିଭୀଷିକା ସୃଷ୍ଟି କରୁଛି, ସେମିତି ଏଇ ଯୋଉ ଲୋକମାନେ ଯୋଉମାନେ ବାହାରକୁ ଭଲ ଦେଖାଯାଉଛନ୍ତି, ସେମାନେ ଟିକେ ନାକୁ ପରୀକ୍ଷା ବେଳ ଯଦି ଆସିଗଲା, ଘଡ଼ିସନ୍ଧି ମୁହୂର୍ତ୍ତ ଆସିଗଲା ଜୀବନରେ, ତାହେଲେ ସେମାନେ ମର୍ଯ୍ୟାଦାକୁ ଭାଙ୍ଗିଦେବେ, ଉଲ୍ଲଂଘନ କରିବେ, ସେଇ ଯୋଉ ଉପର ଠାଉରିଆ ନାଳ ଭଳିଆ, ନଦୀ ଭଳିଆ ବିଖିରି ଯିବେ, ଆଉ ସଙ୍କଟ ବାଡ଼ ବନ୍ୟା ଭଳିଆ ସଙ୍କଟ ଉତ୍ପନ୍ନ କରିବେ।
କାହିଁକି ତାଙ୍କ ପାଖରେ କିଛି ବିକଳ୍ପ ନାହିଁ ମର୍ଯ୍ୟାଦା ଗରିମାକୁ ଜାଣିବା ପାଇଁ, ବ୍ରତଶୀଳ ଜୀବନକୁ ଆପଣେଇବା ପାଇଁ। ମଜବୁତ କିନାରା, ମଜବୁତ ବନ୍ଧ ତାଙ୍କର ନାହିଁ, ତାଙ୍କର ନାହିଁ। ଯୋଉ ନଦୀରେ ମଜବୁତ ବନ୍ଧ ଥିବ ସେ ପାଣିଟା ବାହାରକୁ ଆସିପାରିବ। ସରକାର ସେଥିପାଇଁ ସବୁ ବନ୍ଧ ବନଉନାହାନ୍ତି କି ନଦୀ ଚାରିପଟେ? ନଦୀ ବନ୍ଧ ହଉଛି ସବୁ। କଟକରେ ଯେମିତି ବାଇମୁଣ୍ଡି ଗୋଟେ ଚେଷ୍ଟା କରୁଥିଲେ, ସେ କଟକରେ ଆମେ ଜାଣିଛେ ସବୁବେଳେ ବନ୍ୟାରେ ଲୋକମାନେ ମରିଯାଉଥିଲେ। ସେମିତି କଟକରେ ବର୍ତ୍ତମାନ ରିଙ୍ଗ ରୋଡ ସବୁ ହେଇଗଲା, ଆଉ ସେଠିକି ବନ୍ୟାର ଭୟ ନାହିଁ। ସେ ଭିତରେ ନଦୀ ଜନିତ ବନ୍ୟାର ଆଉ ଭୟ ନାହିଁ। ତେଣୁ ମଜବୁତ କିନାରା, ମଜବୁତ ବନ୍ଧ ତାତ୍ପର୍ଯ୍ୟ ଏଠି କଣ ଆମକୁ ବୁଝେଇ ଦିଆଗଲା, ଗୁରୁଜୀ ବୁଝେଇଲେ। ବ୍ରତଶୀଳ ଜୀବନ ସଂକଳ୍ପ, ବ୍ରତ ମାନେ ସଂକଳ୍ପ, ସଂକଳ୍ପଶୀଳ ଜୀବନ, ଆଦର୍ଶ ଆଉ ମର୍ଯ୍ୟାଦା ପ୍ରତି ବିଶ୍ୱାସ, ଗରିମା ପ୍ରତି ବିଶ୍ୱାସ। ଏଇଭଳିଆ ସଂକଳ୍ପ ଜୀବନ ନେଇପାରିବେ, ତାଙ୍କ ଜୀବନ କର୍ମଟା ଉର୍ଦ୍ଧ୍ୱଗାମୀ ହବ, ଉର୍ଦ୍ଧ୍ୱଗାମୀ ପ୍ରେରଣା ତାଙ୍କୁ ସବୁବେଳେ ମିଳିବ। ଯୋଉମାନେ କିନାରାକୁ ମଜବୁତ କରିବେ, ବନ୍ଧକୁ ମଜବୁତ କରିବେ, ଏଇଗୁଡାକୁ ନେଇକି ଆଦର୍ଶକୁ ଯୋଡି, ମର୍ଯ୍ୟାଦାକୁ ଯୋଡି, କର୍ମକୁ ଅକ୍ଷୁଣ୍ଣ ରଖିକିରି, ସେଇମାନେ କୌଣସି ବି ମୂଲ୍ୟ ଦେଇକିରି ଆଦର୍ଶକୁ ଅବହେଳା ମୋଟେ କରିବେନି ବୋଲି ସଂକଳ୍ପ ନେଇବେ। ଯାହା ବି ହଉଛି ହଉ, ମୁଁ ଯେତେ ମୂଲ୍ୟ ଦେବା ପାଇଁ ମତେ ପଡିବ, କିନ୍ତୁ ମୁଁ ଆଦର୍ଶକୁ ଛାଡ଼ିବିନି, ଯେତେ କ୍ଷତି ହବ ହଉଛି ହଉ। ସେଇମାନଙ୍କ ପାଇଁ ସମ୍ଭବ, ସେମାନେ ମହାମାନବ ହେବେ, ମହାପୁରୁଷ ହେବେ, ଶୋଭନୀୟ ମାର୍ଗରେ ଯିବେ। ସେଥିପାଇଁ ଚରିତ୍ର ନିଷ୍ଠା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ମାନବୀ ଗରିମାକୁ ରଖିବା ପାଇଁ ହେଲେ, ବୃଦ୍ଧି କରିବା ପାଇଁ ହେଲେ, ସମ୍ପତ୍ତି ଯେତେ ଅଛି ତାର ଏକମାତ୍ର ସମ୍ପତ୍ତି, ଅଗ୍ରଣୀ ସମ୍ପତ୍ତି ନାଁ ହଉଛି ଚରିତ୍ର। ଅନ୍ୟ ସମ୍ପତ୍ତି ତାଠୁ କମ। ସେଥିପାଇଁ କୁହାଯାଇଛି ଧନ ଯଦି ଧନ ଆସୁଥାଏ ଯାଉଥାଏ, ଧନ ଚାଲିଗଲେ ବଡ କିଛି କ୍ଷତି ହବନି, ପୁଣି ଆସିଯିବ, ବଡ କ୍ଷତି ହବନି। ସ୍ୱାସ୍ଥ୍ୟ ଯଦି ଗଡବଡ ହେଇଯିବ ସେଥିରେ ମଧ୍ୟ ବିଶେଷ କିଛି କ୍ଷତି ହବନି, ପରବର୍ତ୍ତୀ ସମୟରେ ଯଦି ସତର୍କ ରହିବା ସ୍ୱାସ୍ଥ୍ୟକୁ ଫେରି ପାଇବା। କିନ୍ତୁ ଯଦି ମଣିଷ ଚରିତ୍ରହୀନ ହେଇଯିବ ତାହେଲେ ବୁଝିବା ପାଇଁ ପଡିବ ତାର ସର୍ବନାଶ ହେଇଗଲା। ଚରିତ୍ରହୀନ ବ୍ୟକ୍ତିକୁ ଆଉ ସମ୍ମାନ ମିଳିବନି। ତେଣୁ ବୁଦ୍ଧିମାନ ପୁରୁଷଙ୍କର, ବିବେକବାନ ବ୍ୟକ୍ତିଙ୍କର ଅନୀତି ଆଉ ଦୁରାଚାରକୁ ତ୍ୟାଗ କରି ସର୍ବଦା ଚରିତ୍ରକୁ କେମିତି ରକ୍ଷା କରିବା ସେ ଦିଗରେ ଯିବା ପାଇଁ ସେମାନେ ଚାହାନ୍ତି। ଏଇଟା ହଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କ ପାଇଁ। ଏମାନେ ଜନଶ୍ରଦ୍ଧାର ପାତ୍ର ବନ୍ଧୁ। ଗାନ୍ଧୀ କୁହନ୍ତୁ, ବିନୋବା କୁହନ୍ତୁ, ବିବେକାନନ୍ଦ, ଦୟାନନ୍ଦ, ବିଦ୍ୟାସାଗର, ଉଜ୍ଜଳ ଚରିତ୍ର ବ୍ୟକ୍ତି ମାନେ ପ୍ରତ୍ୟକ୍ଷ ପ୍ରମାଣ। ଆମେ ସେଆକୁ ଯାଉନେ, ଆମର ଆତ୍ମପରୁଷ ଆତ୍ମକଲ୍ୟାଣ ଦିଗକୁ ଯିବା ପାଇଁ ଇଚ୍ଛା ନାହିଁ। ତେଣୁ ଯାହା କରିବା ଲମ୍ପଟ, ଚୋରି ଚମ୍ପଟ କରିବା, ଲାଞ୍ଚ ନେବା, ମିଛ କହିବା, ମର୍ଯ୍ୟାଦାକୁ ଉଲ୍ଲଂଘନ କରିବା, ଗରିମାକୁ ଭାଙ୍ଗିଦେବା, ମଣିଷ ପାଇଁ ଯାହା ଉଚିତ ନୁହେଁ, ପତନ ରାସ୍ତାକୁ ନବ ସେଗୁଡାକୁ ଯିବା, ଏଗୁଡ଼ା ଆମର ଦେହସୁଆ ହେଇଗଲାଣି। ତେଣୁ ଆତ୍ମ ଉତ୍କର୍ଷ ପାଇଁ, ଆତ୍ମ କଲ୍ୟାଣ ପାଇଁ ଚରିତ୍ର ନିଷ୍ଠାକୁ ବଡ ସମ୍ବଳ କିଛି ନାହିଁ। ୟାକୁ ବାଧକ କିଏ, ଏଇଟାକୁ ଦେଖ, ଏଇଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏହାର ବାଧକ କିଏ? ଏହାର ବାଧକ ହଉଛି, ପ୍ରତିବନ୍ଧକ ହଉଛି, କଣ୍ଟା ହଉଛି ଇନ୍ଦ୍ରିୟ ଲିପ୍ସା ଆଉ ବାସନା, ଯୋଉ ତୃଷ୍ଣା ବାସନା ଆମେ କହୁଛେ, ତୃଷ୍ଣା ବାସନା ଆମେ କହୁଛେ। ୟା ଉପରେ ଅଙ୍କୁଶ ନ ରଖିଲେ ଚରିତ୍ର ଭ୍ରଷ୍ଟ ହବା ପାଇଁ, ନଷ୍ଟ ହବା ପାଇଁ ମୁହୂର୍ତ୍ତ ବିଳମ୍ବ ହବନି। ଯେତେ ଲୋକ ଭୁଲ କରୁଛନ୍ତି ତମେ ଦେଖ, ଆଜିକାଲି ମା ଭଉଣୀଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି କଣ ପାଇଁ? ତାର ବାସନାଟାକୁ ଚରିତାର୍ଥ କରିବା ପାଇଁ ଯୋଉ ଉଠୁଛି ଗୋଟେ ତା ଭିତରେ ଗୋଟେ ଜୁଆର, ତାକୁ ସେ ରୋକି ପାରିଲାନି। ତାର ଆନ୍ତରିକ ବ୍ୟବସ୍ଥାଟା ଉଥଲାପନ ଅଛି, ଅଗଭୀର, ସେ ଭାବି ପାରିଲାନି ଯେ ପର ଦାରଛୁ ମାତୃବତ, ଏ କଥାଟାକୁ ସେ ଭାବି ପାରିଲାନି। ସେମିତି ଧନର ଅନ୍ୟ ଧନକୁ ଲୁଟି ନବା ପାଇଁ ସୁଯୋଗ ଆସିଛି, ଯେ ପ୍ଲାଟଫର୍ମ ଲୋକଟା ବସିଛି।